ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଦ୍ରୌପଦୀ ମୁର୍ମୁଙ୍କ ସମର୍ଥନ ପାଇଁ ପ୍ରଚାର କରୁଛି ବିଜୁ ଜନତା ଦଳ। ଦଳୀୟ ନୀତି ନିର୍ବିଶେଷରେ ସମର୍ଥନ କରି ଜିତାଇବାକୁ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଦଳୀୟ ନେତାଗଣ। ଜୁଲାଇ 8ରେ ଓଡ଼ିଶା ଆସିବେ ଦ୍ରୌପଦୀ ମୁର୍ମୁ। ବିଜେଡିର ସାଂସଦ ଓ ବିଧାୟକମାନଙ୍କୁ ଭେଟି ମାଗିବେ ସମର୍ଥନ। ଏଥିପାଇଁ ବିଧାନସଭାର 54 ନମ୍ବର କକ୍ଷରେ କରାଯାଇଛି ସ୍ୱତନ୍ତ୍ର ଭେଟ ଆୟୋଜନ। ଉପସ୍ଥିତ ରହିବେ ବିଜେଡିର ସମସ୍ତ ବିଧାୟକ ଓ ସାଂସଦ। ସୁଲଭ ମୂଲ୍ୟରେ 5 କୋଟି ଚାରା ଯୋଗାଇ ଦେବେ ସରକାର। ଯେହେତୁ ଗଛ ହିଁ ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର, ବୃକ୍ଷରୋପଣ ବୃଦ୍ଧି ପାଇଁ ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି ବୋଲି ବରମୁଣ୍ଡା ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ରାଜ୍ୟସ୍ତରୀୟ ବନ ମହୋତ୍ସବରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଭାସୀ ବ୍ୟବସ୍ଥା ଜରିଆରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ ଝୁରିମଲ ବନ ସଂରକ୍ଷଣ ସମିତିକୁ ମିଳିଲା ବିଜୁ ପଟ୍ଟନାୟକ ଜଙ୍ଗଲ ଓ ସଂରକ୍ଷଣ ସମ୍ମାନ। ଉତ୍ସବରେ ଉପସ୍ଥିତ ଥିଲେ ମନ୍ତ୍ରୀଗଣ ପ୍ରଦୀପ ଅମାତ, ଅଶୋକ ଚନ୍ଦ୍ର ପଣ୍ଡା, ବିଧାୟକ ଦ୍ୱୟ ଅନନ୍ତ ନାରାୟଣ ଜେନା ଓ ସୁଶାନ୍ତ ରାଉତ, ଭୁବନେଶ୍ୱର ମେୟର ସୁଲୋଚନା ଦାସ ଓ ବିଭାଗୀୟ ସଚିବ ସତ୍ୟବ୍ରତ ସାହୁ।
ବନ ମହୋତ୍ସବ ଅବସରରେ ଆପଣମାନଙ୍କୁ, ବିଶେଷ କରି ପିଲାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ପିଲାମାନେ, ସୁନ୍ଦର ପରିବେଶ ପାଇଁ ଗଛର ବିଶେଷ ଗୁରୁତ୍ୱ ରହିଛି। ଗଛ ଆମକୁ ଅକ୍ସିଜେନ ଠାରୁ ଆରମ୍ଭ କରି ଖାଦ୍ୟ, ବସ୍ତ୍ର, ଘର, ମେଡିସିନ ସବୁ କିଛି ଦେଉଛି।
ମନ୍ତ୍ରୀ ପରିଷଦରେ ପ୍ରଚଣ୍ଡ ବିଦ୍ରୋହ ପ୍ରଦର୍ଶନ ଯୋଗୁଁ ପଦରୁ ଇସ୍ତଫା ଦେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ତାଙ୍କ ନେତୃତ୍ୱକୁ ବିରୋଧ କରି ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇସାରିଛନ୍ତି 40 ମନ୍ତ୍ରୀ। 2019ରେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଥିଲେ ଜନସନ। ଚଳିତ ବର୍ଷ ମହାବିଦ୍ୟାଳୟରେ ନାମ ଲେଖା ପାଇଁ କୌଣସି ସମସ୍ୟା ହେବ ନାହିଁ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଗତ କରୋନା ସମୟରେ ପାସ୍ ହାର 97% ଥିବାରୁ ଆବଶ୍ୟକତା ଅନୁସାରେ ବଢ଼ାଯାଇଥିଲା ସିଟ୍ ସଂଖ୍ୟା। ଚଳିତ ବର୍ଷ ପାସ୍ ହାର 90.55% ଥିବାରୁ ଆଦୌ ହେବ ନାହିଁ ସିଟ୍ ସମସ୍ୟା। ଏକ ନୂଆ ପ୍ରଜାତିର ମାଇ ମଶା ଜରିଆରେ ଡେଙ୍ଗୁ ଓ ଚିକୁନଗୁନିଆ ରୋଗକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି ସୂଚନା ଦେଇଛି Indian Council of Medical Research। ମାଇ ଓ ପୁରୁଷ ମିଶି ଏଭଳି ଲାର୍ଭା ଉତ୍ପାଦନ କରିବେ, ଯାହା ଦୂରେଇ ରଖିବ ଡେଙ୍ଗୁ ଓ ଚିକୁନଗୁନିଆକୁ। ଫଳରେ ମଶା କାମୁଡ଼ିଲେ ବି ସଂକ୍ରମିତ ହେବେ ନାହିଁ ମଣିଷ।
In VCRC, we have also started working for the last 4 years. We have been working on Wolbachia mosquitoes. And this Wolbachia is a microscopic organism, and it is actually it's an endosymbiont, we call it. Endo means inside, symbiont means it has a give and take relationship.
Rajya Sabha ପାଇଁ ମନୋନୀତ ହେଲେ ଦୌଡ଼ରାଣୀ ପିଟି ଉଷା, ସଙ୍ଗୀତକାର ଇଲାଇୟା ରାଜା, ଚଳଚ୍ଚିତ୍ରର କାହାଣୀ ଲେଖକ ଭି ରାଜେନ୍ଦ୍ର ପ୍ରସାଦ ଗାରୁ ଏବଂ ବୀରେନ୍ଦ୍ର ହେଗଡେ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଅଗ୍ନିପଥ ଯୋଜନା ଅନ୍ତର୍ଭୁକ୍ତ ବାୟୁସେନା ନିଯୁକ୍ତି ପାଇଁ ହୋଇଛି ରେକର୍ଡ ସଂଖ୍ୟକ 7,49,528ଟି ଆବେଦନ। ଶେଷ ହୋଇଛି ପଞ୍ଜୀକରଣ ପ୍ରକ୍ରିୟା। ବାୟୁସେନାର କୌଣସି ନିଯୁକ୍ତି ପ୍ରକ୍ରିୟାରେ ଏତେ ସଂଖ୍ୟକ ଆଶାୟୀ ପ୍ରାର୍ଥୀ ଆବେଦନ କରିନାହାନ୍ତି ବୋଲି ସୂଚନା ଦେଇଛନ୍ତି ବାୟୁସେନା କର୍ତ୍ତୃପକ୍ଷ। ଜୁଲାଇ 9ରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଆଡ଼ପ ଦର୍ଶନ ପାଇଁ ଆଜି ଲୋକାରଣ୍ୟ ହୋଇପଡ଼ିଛି ଗୁଣ୍ଡିଚା ମନ୍ଦିର। ଗତକାଲି ନାକଚଣା ଦ୍ୱାର ସମ୍ମୁଖ ଶରଧାବାଲିରେ ଦକ୍ଷିଣ ମୋଡ଼ କରି ରଖାଯାଇଛି ତିନି ରଥଙ୍କୁ। ବାହୁଡ଼ା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଛି ଶେଷ। ଭାରତରେ ଉପର ମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ 18,930 ସଂକ୍ରମିତ ଚିହ୍ନଟ, 35 ମୃତ। ବର୍ତ୍ତମାନ ସୁଦ୍ଧା 4 କୋଟି 36 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ। ଓଡ଼ିଶାରେ 24 ଘଣ୍ଟାରେ 428 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 183। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,91,946କୁ ବୃଦ୍ଧି। କ୍ୟାପିଟାଲ ହାସ୍ପାତାଳରେ ଆରମ୍ଭ ହେଲା ମୋବାଇଲ ଟେଷ୍ଟିଂ କାଉଣ୍ଟର। ଭାରତରେ ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ BA.2.75 ଚିହ୍ନଟ ହେବା ପରେ ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ୟୁରୋପରେ BA.4 ଓ ଆମେରିକାରେ BA.5 variant ଯୋଗୁଁ ବଢୁଛି ସଂକ୍ରମଣ। ସେଥିପାଇଁ ତୀକ୍ଷ୍ଣ ନଜର ରଖିଛନ୍ତି ବିଶେଷଜ୍ଞଗଣ। ଗତ 2 ସପ୍ତାହରେ 30% ବୃଦ୍ଧି ପାଇଛି ବିଶ୍ୱ କରୋନା ସଂକ୍ରମଣ। ଭାରତରେ ବ୍ୟାପକ ହିଂସା, ରକ୍ତପାତ ଏବଂ ଅନୁପ୍ରବେଶ ପାଇଁ ପାକିସ୍ତାନ ଯୋଜନା କରୁଥିବା ତଥ୍ୟ ବିବରଣୀ ଜାରି କରିଛି ଭାରତୀୟ ସେନା। ପାକିସ୍ତାନ ସେନା ପକ୍ଷରୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଯୋଜନା ରୂପରେଖ। ପୋଲିସ, ଶିକ୍ଷକ, ବାହାର ରାଜ୍ୟ ତଥା ଅଣ କାଶ୍ମୀର ଶ୍ରମିକଙ୍କୁ ନିଶାଣ କରାଯାଉଥିବା କଥା ଦର୍ଶାଯାଇଛି। ଆତଙ୍କବାଦୀ ସଂଗଠନରେ ଜାମ୍ମୁ କାଶ୍ମୀର ଯୁବକମାନଙ୍କୁ ସାମିଲ କରିବା ପାଇଁ ମଧ୍ୟ କରାଯାଉଛି ବିଧିବଦ୍ଧ ଯୋଜନା। ଭାରତ ବିରୋଧରେ ଆତଙ୍କବାଦୀ କାର୍ଯ୍ୟକଳାପ ଜାରି ରଖିବା ପାଇଁ ପାକିସ୍ତାନ ସରକାରଙ୍କ ପକ୍ଷରୁ ମଧ୍ୟ ଯୋଗାଇ ଦିଆଯାଉଛି ପ୍ରୋତ୍ସାହନ। 2020-21 ମଧ୍ୟରେ ଭାରତରେ ଅନୁପ୍ରବେଶ ଲାଗି କରାଯାଇଥିଲା 16 ଥର ଉଦ୍ୟମ। ଉତ୍କଟ ଆର୍ଥିକ ସଙ୍କଟ ମଧ୍ୟରେ ଗତି କରୁଥିବା ଶ୍ରୀଲଙ୍କାର କୁନି କୁନି ପିଲାଙ୍କୁ ଅପହରଣ କରି ବିକ୍ରି କରିଦିଆଯାଉଛି ବିଦେଶରେ। ଦେଶର ସ୍ଥିତି ଏଭଳି ଖରାପ ହୋଇଛି ଯେ ଦିନକୁ ଦୁଇ ଓଳି ଖାଦ୍ୟ ମିଳିବା ବି ହୋଇପଡ଼ିଲାଣି କଷ୍ଟକର। ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦାମ 4200 ଟଙ୍କା ହୋଇଥିବା ବେଳେ ଚାଉଳ କେଜି ରହିଛି 500 ଟଙ୍କା ଓ ଗହମ 200 ଟଙ୍କା, ଅଣ୍ଡା ଗୋଟାକୁ 30 ଟଙ୍କା। ଜୁଲାଇ 22 ପର୍ଯ୍ୟନ୍ତ ମିଳିବ ନାହିଁ ପେଟ୍ରୋଲ ଏବଂ ଡିଜେଲ। ମେ ମାସ ମୁଦ୍ରାସ୍ଫୀତି 39.01% ଥିବାବେଳେ ଜୁନ୍ରେ ଏହା ପହଞ୍ଚିଛି 56.6 ପ୍ରତିଶତରେ। କେନ୍ଦ୍ର କ୍ୟାବିନେଟ୍ରୁ ମୁକ୍ତାର ଆବାସ ନକଭି ଓ ଆରସିପି ସିଂ ବିଦାୟ ନେବା ପରେ କେନ୍ଦ୍ର ସଂଖ୍ୟାଲଘୁ ମନ୍ତ୍ରୀ ହେଲେ କେନ୍ଦ୍ରୀୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ମିଳିଲା ଇସ୍ପାତ ମନ୍ତ୍ରୀ ପଦ। ଆବାସ ନକଭି ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ହେଉଛି ବେଶ୍ ଚର୍ଚ୍ଚା। ପ୍ରବଳ ବର୍ଷାରେ ବେହାଲ ମୁମ୍ବାଇ ସହର। ଜୁଲାଇ 8 ପର୍ଯ୍ୟନ୍ତ ରାଜ୍ୟରେ ଜାରି ହୋଇଛି କମଳା ସତର୍କ ସୂଚନା। ରେଳ ଧାରଣା ବର୍ଷା ପାଣିରେ ବୁଡ଼ି ରହିଥିବାରୁ ସବୁ ରେଳଗାଡ଼ି ଚାଲୁଛି ବିଳମ୍ବରେ। ବଦଳାଇ ଦିଆଯାଇଛି ଅନେକ ବସ୍ର ପଥ। ଦିଲ୍ଲୀ, ହରିୟାଣାରେ ମଧ୍ୟ ହେବ ପ୍ରବଳ ବର୍ଷା। ମହାରାଷ୍ଟ୍ରରେ ବର୍ଷା ସହିତ ଭୂସ୍ଖଳନ ଯୋଗୁଁ 7 ଦିନ ମଧ୍ୟରେ ଜୀବନ ଯାଇଛି 65 ଜଣଙ୍କର। 4500 ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। ଉଦ୍ଧାର କାର୍ଯ୍ୟରେ ଦିନରାତି ନିୟୋଜିତ ହୋଇଛନ୍ତି ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଦଳ। କର୍ଣ୍ଣାଟକର ଉପକୂଳବର୍ତ୍ତୀ ଅଞ୍ଚଳରେ ବି ଲାଗି ରହିଛି ବର୍ଷା। ମାଙ୍ଗାଲୋର ଭୂସ୍ଖଳନରେ ଜଣେ ମୃତ। ଘୂର୍ଣ୍ଣିବଳୟ ପ୍ରଭାବରେ ଲାଗି ରହିଛି ବର୍ଷା। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶା ଜିଲ୍ଲାରେ ହେବ ପ୍ରବଳ ବର୍ଷା। ସେଥିପାଇଁ 11 ଜିଲ୍ଲାକୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ଜୁଲାଇ 9 ଓ 13ରେ ଆହୁରି ଦୁଇଟି ଲଘୁଚାପ ସୃଷ୍ଟି ହେବା ଫଳରେ ଜୁଲାଇ 15 ପର୍ଯ୍ୟନ୍ତ ଜାରି ରହିବ ବର୍ଷା। ବର୍ତ୍ତମାନ ସୁଦ୍ଧା 10ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଥିବା ବେଳେ 19 ଜିଲ୍ଲାରେ ହୋଇଛି ନିଅଣ୍ଟିଆ ବର୍ଷା। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।